ଓଡ଼ିଶାରେ ପଶିଛନ୍ତି ବିହାରୀ ଚୋର। ସ୍ୱାମୀ, ସ୍ତ୍ରୀ, ଛୋଟ ଛୁଆ ସବୁ ଲାଗି ପଡ଼ିଛନ୍ତି ଲୁଟିବାରେ। କବାଟ ଖୋଲା ଦେଖି ପଶି ଯାଉଛନ୍ତି। ପ୍ରଥମେ ଛୁଆ ପଶୁଛନ୍ତି, ତାପରେ ମା। ଘରୁ ଯାହା ପାଉଛନ୍ତି ଉଠାଉଛନ୍ତି। କାହାର ସୁନା ତ କାହାର ଟଙ୍କା ଧରି ଫେରାର ମାରୁଛନ୍ତି। ପୁରା ଫ୍ୟାମିଲି ଲାଗି ପଡ଼ିଛନ୍ତି ଚୋରି କରିବାରେ। ଆଉ ଏମିତି ଚୋର ଏବେ ମାତିଛନ୍ତି ଓଡ଼ିଶାରେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଘର ଖୋଲା କରି କୁଆଡ଼େ ଯାଉଛନ୍ତି କିମ୍ବା ଛାତ ଉପରକୁ ଯାଉଛନ୍ତି ଆଉ ଆପଣଙ୍କ ଘରର କବାଟ ଖୋଲା ଅଛି, ତାହେଲେ କଥା ସରିଲା। ଘରେ କଳାକନା ବୁଲିଲା ବୋଲି ଜାଣନ୍ତୁ। କଅଁଳ ବୟସରେ ସେମାନେ ପାଠ ପଢ଼ିବା କଥା, ହେଲେ ଦୁର୍ଭାଗ୍ୟର ବିଷୟ, ନିଜ ମା ମାନେ ଛୁଆଙ୍କୁ ଚୋରି ପରି ନୀଚ ବୃତ୍ତିରେ ଲଗାଇଛନ୍ତି। ସେମାନଙ୍କୁ ପାଠ ପଢ଼ାଇ ମଣିଷ କରିବା ବଦଳରେ ଶିଖାଉଛନ୍ତି ଚୋରି ବିଦ୍ୟା। ଏପରି ଏକ ବିହାରୀ ଦମ୍ପତିକୁ ଧରିଛନ୍ତି ସମ୍ବଲପୁର ପୋଲିସ। ଏହି ମାମଲାରେ ପୋଲିସ ମାଷ୍ଟରମାଇଣ୍ଡ ନବୀନ ଖେରୱାଲ ଓ ତାର ଦୁଇ ପତ୍ନୀ ସୁଧା ଓ ଅଞ୍ଜୁଙ୍କ ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି। ତେବେ ନବୀନର ଦୁଇ ନାବାଳିକା ଝିଅଙ୍କୁ ପୋଲିସ ବାଲ ସୁଧାର ଗୃହକୁ ପଠାଇଥିବା ଜଣାପଡ଼ିଛି। ଏସବୁ ଚୋରିର ମାଷ୍ଟରମାଇଣ୍ଡ ବିହାରର ନବୀନ ଖେରୱାଲ ଦୁଇ ସ୍ତ୍ରୀଙ୍କୁ ସାଙ୍ଗରେ ଧରି ନିଜର ଛୋଟ ଛୁଆଙ୍କୁ ହତିଆର ବନାଇ ଘରେ ପଶି ଲୁଟୁଛି। ଦୁଇ ପତ୍ନୀ ହେଉଛନ୍ତି ସୁଧା ଖେରୱାଲ ଓ ଅଞ୍ଜୁ ଖେରୱାଲ। ଉଭୟଙ୍କର ଦୁଇଟି ଝିଅ ଅଛନ୍ତି। ଏମାନଙ୍କ ପେସା ହେଲା ଚୋରି କରିବା। ଭିକ ମାଗିବା ବାହାନାରେ ଦୁଇ ଝିଅକୁ ଧରି ଯାଉଥିଲେ ସୁଧା ଓ ଅଞ୍ଜୁ। ସେମାନେ ଘର ପାଖରେ ଛିଡ଼ା ହେଉଥିଲେ ଆଉ ସମୟ ସୁବିଧା ଦେଖି ନିଜର ଦୁଇ ଝିଅଙ୍କୁ ଘର ଭିତରେ ପଶାଇ ଦେଉଥିଲେ। କ୍ଷଣକ ଭିତରେ ଦୁଇ ଝିଅ ଘରେ କଳାକନା ବୁଲାଇ ଦେଉଥିଲେ। ଘରେ ଥିବା ସବୁ ଅଳଙ୍କାର ଓ ଟଙ୍କା ଲୁଟ୍ କରି ଚମ୍ପଟ ମାରୁଥିଲେ। ଦୁଇ ଭଉଣୀ ଲୁଟ୍ ସାମଗ୍ରୀ ଆଣି ନିଜ ମା ସୁଧା ଓ ଅଞ୍ଜୁଙ୍କୁ ଦେଉଥିଲେ। ଏହାପରେ ସମସ୍ତେ ସେଠାରୁ ଛୁ ହୋଇଯାଉଥିଲେ। ରାସ୍ତାରେ ସେମାନଙ୍କୁ ଅପେକ୍ଷା କରୁଥିଲା ଚୋରିର ମାଷ୍ଟରମାଇଣ୍ଡ ଅର୍ଥାତ୍ ସୁଧା ଓ ଅଞ୍ଜୁଙ୍କ ସ୍ୱାମୀ ନବୀନ। ସେ ଚୋରି ମାଲ ଧରି ନିଜ ସାଥୀ ପରମାଲ ଖେରୱାଲ ସହ ବିହାର ପଳାଇ ଯାଉଥିଲା। ପରବର୍ତ୍ତୀ ସମୟରେ ପୁରା ଗ୍ୟାଙ୍ଗ ଅନ୍ୟ ସ୍ଥାନକୁ ଖସି ପଳାଇ ଯାଉଥିଲା, ଯେଉଁଥିପାଇଁ ପୋଲିସ ହାତରେ ଧରା ପଡୁନଥିଲେ। ହେଲେ ବେଶ୍ ଫନ୍ଦି କରି ଚାଲାକି ସହିତ ଏହି ଗ୍ୟାଙ୍ଗକୁ ଧରିଛି ସମ୍ବଲପୁର ପୋଲିସ। ଏହି ମାମଲାରେ ପୋଲିସ ନବୀନ ଖେରୱାଲ ଓ ତାର ଦୁଇ ପତ୍ନୀ ସୁଧା ଓ ଅଞ୍ଜୁ ଏବଂ ସାଥୀ ପରମାଲକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସେମାନଙ୍କର ଦୁଇ ନାବାଳିକା ଝିଅଙ୍କୁ ପୋଲିସ ବାଳ ସୁଧାର ଗୃହକୁ ପଠାଇ ଦେଇଛି। ସଦର ଏସ୍ଡିପିଓ ତୋଫାନ ବାଗ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଅଇଁଠାପାଲି ଥାନା ବୁଢ଼ାରଜା ଦେହରପାଲି ଅଞ୍ଚଳରେ ଏକ ଭଡ଼ା ଘରେ ଟିପିଡବ୍ଲ୍ୟୁର ଇଞ୍ଜିନିୟର ଜ୍ୟୋତିପ୍ରକାଶ ମହାନ୍ତି ଓ ତାଙ୍କ ସ୍ତ୍ରୀ ରହୁଥିଲେ। ଗତ 9 ତାରିଖ ସକାଳ 9ଟା 40 ମିନିଟ୍ ବେଳେ ଜ୍ୟୋତିପ୍ରକାଶ ଅଫିସ ଯାଇଥିଲେ। ସ୍ୱାମୀ ଅଫିସ ଗଲା ପରେ ତାଙ୍କ ସ୍ତ୍ରୀ ଅଜାଣତରେ କବାଟ ଖୋଲା ରଖି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ ଯାଇଥିଲେ। ଆଉ ଏହି ସମୟରେ ତାଙ୍କ ଘରୁ ଚୋରି ହୋଇଥିଲା। ଆଲମାରିରେ ଥିବା ସବୁ ସୁନା, ରୂପା, ଟଙ୍କା ତାଙ୍କର ଚୋରି କରି ନେଇଥିଲେ ଦୁର୍ବୃତ୍ତ। ଚୋରି ହୋଇଥିବା ନେଇ ଜ୍ୟୋତିପ୍ରକାଶଙ୍କ ପତ୍ନୀ ନିଜ ସ୍ୱାମୀ ଓ ସାହି ପଡ଼ିଶାଙ୍କୁ ଜଣାଇଥିଲେ। ସେତେବେଳେ ସ୍ଥାନୀୟ ଲୋକେ ଦୁଇ ଜଣ ମହିଳା ଓ ଦୁଇ ଛୁଆଙ୍କୁ ଧରି ପୋଲିସକୁ ଦେଇଥିଲେ। ହେଲେ ପୋଲିସ ସେମାନଙ୍କଠାରୁ କୌଣସି ଟଙ୍କା ଓ ଅଳଙ୍କାର ପାଇନଥିଲା। କିନ୍ତୁ ସେମାନେ ବିହାରୀ ବୋଲି ଜଣାପଡ଼ିଥିଲା। ଭିକ୍ଷାବୃତ୍ତି କରୁଥିବା ସେମାନେ କହିଥିଲେ। ତେବେ ସେମାନଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ ପୋଲିସ କ୍ଷେତରାଜପୁର ଅଞ୍ଚଳରେ ବୁଲାବୁଲି କରୁଥିବା ଜଣେ ବ୍ୟକ୍ତିଙ୍କୁ ଧରିଥିଲା। ତାଙ୍କ ତଥ୍ୟ ଆଧାରରେ ପୋଲିସର ଏକ ଟିମ୍ ବିହାର ଯାଇଥିଲା। ହେଲେ ସେଠାରୁ ମଧ୍ୟ ଖାଲି ହାତରେ ଫେରିଥିଲା। ପରେ ରାଉରକେଲା ପୋଲିସ ସେମାନଙ୍କଠାରୁ ଲୁଟ୍ ଅଳଙ୍କାର ଓ ଟଙ୍କା ଜବତ କରିଥିଲା। ଏହି ଲୁଟ୍ରେ ଆଉ ଯେଉଁମାନେ ସମ୍ପୃକ୍ତ ଥିବେ, ସେମାନଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ତୋଫାନ ବାଗ କହିଛନ୍ତି।
ଦେଖନ୍ତୁ, ଗତ 9/11/24 ତାରିଖ ଦିନ ପାଖ 10ଟା ପାଖାପାଖି ଆମର ଜ୍ୟୋତି ପ୍ରକାଶ ମହାନ୍ତି, ଯେ ଟିପିଡବ୍ଲ୍ୟୁରେ ଗୋଟେ ଇଞ୍ଜିନିୟର ଅଛନ୍ତି, ସେ ଦେହେରିପାଲିରେ ଭଡ଼ା ରହୁଛନ୍ତି। ସେଇ ସମୟରେ ସେ 9ଟା 40 ପାଖରେ ଯେତେବେଳେ ଘରୁ ବାହାରିକି ଡ୍ୟୁଟି ଗଲେ, ତାଙ୍କ ୱାଇଫ୍ ଘରେ ଏକୁଟିଆ ଥିଲେ ଏବଂ ସେ ଯେତେବେଳେ କପଡ଼ା ଶୁଖେଇବାକୁ ଉପର ଘରକୁ ଯାଇଥିଲେ, ସେଇ ସମୟରେ ତାଙ୍କ ଘର ଭିତରକୁ ପଶି କିଛି ଅଜଣା ଚୋର ତାଙ୍କର ଘରୁ, ତାଙ୍କର ଗଡ଼ରେଜ ଭିତରୁ ତାର ସୁନା ଏବଂ ରୂପା ଅଳଙ୍କାର ସହିତ କିଛି ଟଙ୍କା ଚୋରି କରି ନେଇଥିଲେ। ତ ସେ ତଳକୁ ଆସି ଦେଖିଲା ବେଳକୁ ଗଡ଼ରେଜ ଖୋଲା ଅଛି। ସାଙ୍ଗେ ସାଙ୍ଗେ ବାହାରେ ଆସି ଚିଲେଇଲା। ତାପରେ ଲୋକ ଗୁଡ଼ାକ ଯେଉଁ ଅଛନ୍ତି, ପାଖ ଲୋକ ଯେଉଁ ଅଛନ୍ତି, ସେଥିରେ ସେମାନେ 2 ଜଣ ଲେଡ଼ିଜ୍ ଏବଂ ଛୁଆ ସେମାନଙ୍କୁ ଧରିପାରିଲେ ଏବଂ ସାଙ୍ଗେ ସାଙ୍ଗେ ଥାନାକୁ ରିପୋର୍ଟ କଲା ପରେ ଆମେ ଯାଇକି ଥାନା ଆଇସି ଆମର ଯେଉଁ ଅଛନ୍ତି ଟିକେ ସ୍ୱାଇଁ ଏବଂ ତାଙ୍କ ଷ୍ଟାଫ୍ ସବୁ ପହଞ୍ଚିଲେ ଏବଂ ସବୁ ତଦନ୍ତ କଲା ସମୟରେ ସେମାନେ ସବୁ ଏରେଗୋଲା ପାର୍ଟି ଥିଲେ, ଯେଉଁ ବଞ୍ଜାରା ପାର୍ଟି। ତାଙ୍କୁ ଆଣିକି ପଚରା ଉଚରା କଲା ସମୟରେ ସେମାନେ କିଛି କହିଲେନି ଏବଂ କିନ୍ତୁ ଆମର ତାଙ୍କ ପାଖରୁ ଯାହା କିଛି କ୍ଲୁ ମିଳିଲା, ସେଥିରେ ଆମର ଗୋଟେ ଲୋକକୁ ଆମେ ଧରିଲୁ ଯେଉଁ ବୁଲାବୁଲି କରୁଥିଲା କ୍ଷେତରାଜପୁର ପାଖରେ। ତାପରେ ତାକୁ ଲିଡ୍ କରିକିରି ଆମର ଗୋଟେ ଟିମ୍ ଯୟାତି ସାହୁର ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ସେମାନେ ବିହାର ଯାଇକି ତାଙ୍କ ଗାଁରେ ସର୍ଚ୍ଚ କରିଥିଲେ ଏବଂ ସେଇଠୁ ଯାହା କ୍ଲୁ ପାଇଥିଲେ ଏବଂ କ୍ଲୁ ପାଇଲା ପରେ ସେଥିରେ ଆମର ରାଉରକେଲାରେ ଯେଉଁ ତାଙ୍କର ଟିମ୍ ଥିଲେ, ତାଙ୍କୁ ଆପ୍ରିହେଣ୍ଡ କରିଥିଲେ।
ତେବେ ଏଭଳି ଲୁଟେରା କେବଳ ସମ୍ବଲପୁର ନୁହେଁ, ରାଜ୍ୟର ଅନ୍ୟ ଅଞ୍ଚଳରେ ବି ବୁଲୁଛନ୍ତି। ତେଣୁ ସମସ୍ତେ ସତର୍କ ଓ ସାବଧାନ ରୁହନ୍ତୁ, ନଚେତ୍ ଆଖି ପିଛୁଳାକେ ହରାଇ ବସିବେ ଆପଣଙ୍କର ମୂଲ୍ୟବାନ ଜିନିଷ ସବୁ। ସମ୍ବଲପୁରରୁ ଭିଡିଓଗ୍ରାଫର ମହେନ୍ଦ୍ରଙ୍କ ସହ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।